ନମସ୍କାର, ଜୟ ଜଗନ୍ନାଥ। ମୁଁ କଳିଙ୍ଗ ପୁଅ ପୁଣି ଥରେ ନେଇକି ଆସିଛି ଏକ ନୂଆ ବ୍ଲଗ। ଯେମିତିକି ସମସ୍ତେ ଜାଣିଛ, ଏବେ ଗଣେଶ ପୂଜା ଟାଇମ ଆଉ ଆମର ବି ଗୋଟେ ଗଣେଶ ପୂଜା ଆମେ କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଗଣେଶ ପୂଜା କରୁ। ବହୁତ ଏକ୍ସାଇଟେଡ ଅଛୁ, ମୁଁ ଆଉ ମୋ ଟିମ୍ ବହୁତ ଏକ୍ସାଇଟେଡ ଅଛୁ। ଏବେ ଆମେ ଯିବୁ ଆମେ ମୂର୍ତ୍ତି ଆଣିବାକୁ, ଗଣପତି ବାବାକୁ ନେଇକି ଆସିବୁ। ଦେଖନ୍ତୁ, ଆମର ଏଇଠି ମଣ୍ଡପ ମାନେ ସଜା ହେଇଯାଇଛି। ଏଇଟା ଟିକେ ଡେକୋରେସନ ବାକି ଅଛି। ଆଉ ଆଜି ବାବା ଆସିଲା ପରେ ଆମର ପୁରା ସବୁଆଡେ ଲିଚୁ ଲାଇଟ୍ ଫାଇଟ୍ ଲାଗିକି ପୁରା ରେଡି ହେଇଯିବ। ଆଉ ବନି ରୁହନ୍ତୁ ମୋ ବ୍ଲଗରେ। ଆଉ ଦେଖନ୍ତୁ, ଆମେ ଯିବୁ ଏବେ ମୂର୍ତ୍ତି ଆଣିବାକୁ ଆଉ ବହୁତ ମଜା ଆସିବ। ବନି ରୁହନ୍ତୁ ଏଇ ବ୍ଲଗରେ। ମୁଁ ଆଉ ମୋ ଟିମ୍ ରେଡି ହେଇଯାଇଛୁ। ଦେଖ, ଆମେ ଯିବୁ ଏବେ ମୂର୍ତ୍ତି ଆଣି। ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ହାଇ। ବନଉଛି ସେ।
ଦେଖନ୍ତୁ ଗାଇସ୍, ଆମେ ଆଜି ପହଞ୍ଚିଗଲୁ ଆମ ମୂର୍ତ୍ତି ତିଆରି ଶାଳରେ। ଆମେ ଏବେ ନେଇକି ଯିବୁ ଆମ ମୂର୍ତ୍ତିକୁ। ଆମେ ଅଛୁ ବହୁତ ଏକ୍ସାଇଟେଡ ଆଉ ମୋ ଟିମ୍ ବି ଆସିଯାଇଛନ୍ତି। ଆଉ ଦେଖ, ଏଇଠି ସବୁ ମୋ ଟିମ୍ ଅଛନ୍ତି। ଆମେ ଏବେ ମୂର୍ତ୍ତି ନେଇକି ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ। ବହୁତ ଜଲ୍ଦି ଆମ ମୂର୍ତ୍ତିର ଫେସ୍ ବି ଆମେ ରିଭିଲ୍ କରିବାକୁ ଯିବୁ। ହେଲା, ବନି ରୁହନ୍ତୁ ଏଇ ବ୍ଲଗରେ।
ଏଇଟା ହଉଛି ଆମର ମୂର୍ତ୍ତି।
ଯେମିତି ଦେଖୁଛ, ଆମ ମୂର୍ତ୍ତି ଏବେ ଆସିକି ପହଞ୍ଚି ଯାଇଛି ଆମ ପ୍ୟାଣ୍ଡେଲରେ। ଆଉ କାଲି ଆମର ପୂଜା ଷ୍ଟାର୍ଟ ହେବ। ଆମ ଡେକୋରେସନ୍ ବି ଚାଲିଛି, ଏବେ କିଛି କମ୍ପ୍ଲିଟ୍ ହେଇନି। ବହୁତ ପରିଶ୍ରମ ପରେ ଆମ ମୂର୍ତ୍ତି ଆସିକି ପହଞ୍ଚି ଯାଇଛି ଏଇଠି। ଆଉ କାଲି ଆମର ପୂଜା ହେବ। ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ବନି ରୁହନ୍ତୁ ଚ୍ୟାନେଲରେ।